ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଆଜି ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ସ୍ରୋତର ବାର୍ଷିକ ପରୀକ୍ଷାଫଳ ପ୍ରକାଶନ 2026 କାର୍ଯ୍ୟକ୍ରମ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର Commissioner cum Secretary Doctor N Tirumala Nayak ମହାଶୟ ଏବଂ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଚେୟାରମ୍ୟାନ୍ ସମ୍ମାନୀୟ ମୃଣାଲ କାନ୍ତି ଦାସ ମହାଶୟ। ଆମ ଗହଣରେ ଉପସ୍ଥିତ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସ୍ପେଶାଲ ସେକ୍ରେଟାରୀ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର କଣ୍ଟ୍ରୋଲର ସମ୍ମାନୀୟ ପ୍ରଶାନ୍ତ କୁମାର ପରିଡ଼ା ମହାଶୟ ଏବଂ CHSE secretary Shrimati Subrabala Behera ମହାଶୟା ଏବଂ ଏଠି ଉପସ୍ଥିତ ରହିଥିବା ଆମର ସମସ୍ତ ଅଧିକାରୀ ବନ୍ଧୁଗଣ, ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁଗଣ, ଆଜି ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଏ ଚାରୋଟି ସ୍ରୋତର ବାର୍ଷିକ ପରୀକ୍ଷାଫଳ ପ୍ରକାଶନ ଆଜି ବିଧିବଦ୍ଧ ଭାବରେ ଆମେ ଘୋଷଣା କରିବାକୁ ଯାଉଛୁ। ମୁଁ ନିଶ୍ଚୟ ଧନ୍ୟବାଦ ଦେବି କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଯେ ପରୀକ୍ଷା ସ୍ୱଚ୍ଛତାର ସହିତ ସେମାନେ କଣ୍ଡକ୍ଟ କରେଇ ପାରିଛନ୍ତି ଏବଂ ତାର ରିଜଲ୍ଟ ଆଜି ଆମେ ଆପଣମାନଙ୍କ ସାମ୍ନାରେ ବିଧିବଦ୍ଧ ଭାବରେ ମୁଁ ଘୋଷଣା କରିବା ପାଇଁ ଚାହୁଁଛି। ଯୁକ୍ତ ଦୁଇ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଶୃଙ୍ଖଳିତ ଓ ନିର୍ଭୁଲ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 1364 ପରୀକ୍ଷା କେନ୍ଦ୍ରରେ 18 ଫେବୃଆରୀ 2026ରୁ 28 ମାର୍ଚ୍ଚ 2026 ମଧ୍ୟରେ ଲିଖିତ ପରୀକ୍ଷା ପରିଚାଳନା କରାଯାଇଥିଲା। ଏଥିସହିତ ସମସ୍ତ 1364 ପରୀକ୍ଷା କେନ୍ଦ୍ର ଏବଂ 211 ପରୀକ୍ଷା ପରିଚାଳନା ହବ୍ରେ CCTV ବାଧ୍ୟତାମୂଳକ କରାଯାଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ସ୍ରୋତରେ ପଞ୍ଜୀକୃତ ହୋଇଥିବା 4,01,623 ପରୀକ୍ଷାର୍ଥୀଙ୍କ ଫଳାଫଳ ଆଜି ତାରିଖ 20/5/2026 ରିଖରେ ପ୍ରକାଶିତ ହୋଇଛି। ଚଳିତ ବର୍ଷ କଳା ସ୍ରୋତରେ ଛାତ୍ରଙ୍କର ପାସ୍ ହାର 77.97% ଏବଂ ଛାତ୍ରୀଙ୍କର ପାସ୍ ହାର 89.45%। ସର୍ବମୋଟ ପାସ୍ ହାର 84.50%। ସେହିଭଳି ଚଳିତ ବର୍ଷ ବାଣିଜ୍ୟ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 86.67% ଏବଂ ଛାତ୍ରୀଙ୍କର ପାସ୍ ହାର 90.43%। ସର୍ବମୋଟ ପାସ୍ ହାର 88.07%। ସେହିଭଳି ଚଳିତ ବର୍ଷ ବିଜ୍ଞାନ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 87.41% ଏବଂ ଛାତ୍ରୀଙ୍କର ପାସ୍ ହାର 90.24%। ସର୍ବମୋଟ ବିଜ୍ଞାନ ସ୍ରୋତରେ ପାସ୍ ହାର 88.80%। ସେହିଭଳି ଭାବରେ ଚଳିତ ବର୍ଷ ଧନ୍ଦାମୂଳକ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 71.49% ଏବଂ ଛାତ୍ରୀଙ୍କର ପାସ୍ ହାର 83.43%। ତ ଧନ୍ଦାମୂଳକ ସ୍ରୋତରେ ସର୍ବମୋଟ ପାସ୍ ହାର 77.62%। ଆମେ ଯଦି ସେଇଭଳି ଭାବରେ ସମୁଦାୟ ଶିକ୍ଷା ସ୍ରୋତ, କଳା, ବାଣିଜ୍ୟ, ବିଜ୍ଞାନ, ଦ୍ୱନ୍ଦ୍ୱାମୂଳକ ଏ ଚାରିଗୋଟି ସ୍ରୋତରେ ପଞ୍ଜୀକୃତ ହେଇଥିଲେ 4,01,623 ଜଣ। ସେଥିରୁ ପରୀକ୍ଷା ଆପିୟର କରିଛନ୍ତି, ଉପସ୍ଥିତ ରହିଛନ୍ତି 3,98,090 ଜଣ ଏବଂ ସେଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି 3,41,781 ଜଣ। ଉତ୍ତୀର୍ଣ୍ଣ ହାର ରହିଛି 85.85%। ଯଦି ଆମେ ଦେଖିବା, ଗତ ବର୍ଷ ତୁଳନାରେ 2025 ମସିହାରେ ବାର୍ଷିକ ପରୀକ୍ଷା ଫଳର ହାର ଥିଲା 82.45% ଥିଲାବେଳକୁ ଚଳିତ ବର୍ଷ ତାହା 85.85%କୁ ବୃଦ୍ଧି ପାଇଛି। ଯଦି ମୋଟାମୋଟି ଦେଖିବାକୁ ଗଲେ ଚଳିତ ବର୍ଷର ରିଜଲ୍ଟ ଗତ ବର୍ଷ ରିଜଲ୍ଟଠୁ ଭଲ ହେଇପାରିଛି। ଆଉ ନିଶ୍ଚୟ ଆମ ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଙ୍କର ପ୍ରୟାସ ଫଳରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ର ବାର୍ଷିକ ପରୀକ୍ଷାକୁ ଯେଉଁମାନେ ଆପିୟର କରିଛନ୍ତି, ସେମାନେ ନିଶ୍ଚୟ ସ୍ୱଚ୍ଛତାର ସହିତ ପରୀକ୍ଷାରେ ସେମାନେ ଆପିୟର କଲେ ଏବଂ ରିଜଲ୍ଟ ବି ସେଇଭଳି ଭାବରେ ହେଇପାରିଛି। ତ ଇଏ ଯେଉଁମାନେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ଯେଉଁମାନେ ପରୀକ୍ଷା ଦେଲା ପରେ ତାଙ୍କର ଫଳାଫଳ ପାଇଁ ଯେଉଁ ଅପେକ୍ଷା କରି ରହିଥିଲେ, ତାର ଆଜି ଅନ୍ତ ଘଟିଛି। ଆଜି ଯେଉଁମାନେ ତାଙ୍କର ରିଜଲ୍ଟ ଜାଣିବା ପାଇଁ ଚାହିଁବେ, ତାଙ୍କର ବି ଆଜି 3ଟା ସମୟରେ ସେମାନେ ଆମର ଯେଉଁ ୱେବସାଇଟ୍ ରହିଛି results.odisha.gov.in, ଏ ଗୋଟେ ୱେବସାଇଟ୍ ରହିଛି। ତା ସହିତ ଆହୁରି ବି ରହିଛି results.digilocker.gov.in। ଏ ଦୁଇଟା ୱେବସାଇଟ୍ ମାଧ୍ୟମରେ ଆଜି 3ଟା ସମୟରେ ସେମାନେ ତାଙ୍କର ରିଜଲ୍ଟ ବିଷୟରେ ଅବଗତ ହେଇପାରିବେ। ତାର ବି ବ୍ୟବସ୍ଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ହେଇଛି। ତେଣୁ ମୁଁ ଆଶା କରୁଛି ଆମର ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚୟ ସେମାନେ ଇଏ ଯେଉଁ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ସ୍ରୋତରେ ଆମ ଛାତ୍ରଛାତ୍ରୀମାନେ ସେମାନଙ୍କର କଷ୍ଟର ପରିଶ୍ରମ, ସେମାନେ ତାଙ୍କର ରିଜଲ୍ଟ ଭଲ କରିଛନ୍ତି। ତେଣୁ ତାଙ୍କର ରିଜଲ୍ଟ ପଛରେ ତାଙ୍କର ପିତାମାତା, ଶିକ୍ଷକ।
ମୁଁ ଆଗରୁ କହିଛି, ଆମ ସରକାରଙ୍କର ଲକ୍ଷ୍ୟ ହେଉଛି ଜିରୋ କଟନୀ ଛଟନୀ। ଆଦୌ କଟନୀ ଛଟନୀ ହେବ ନାହିଁ। ଆମ ପାଖକୁ ଖବର ଆସୁଛି, ବିଭିନ୍ନ ଜାଗାରେ କିଛି କିଛି କଟନୀ ଛଟନୀ ହେଉଛି। ତେଣୁ ସତର୍କ ଆଜି କରି ଦିଆଗଲା। ସବୁ ରାଜ୍ୟର ସମସ୍ତ CSO, chief CSO, additional CSO ଆଜି ଆସିଛନ୍ତି। ଆଜି ଦିନ ଭରି ଡିସ୍କସନ୍ କରାଯିବ। ଆମ ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ଯେଉଁ ୱାଦା କରିଥିଲୁ ଯେ 3100 ଟଙ୍କା ଆମେ ଦେଲୁ, ସେଟା ଆମେ ଦେଲୁ ଏବଂ ସେଟା କଣ୍ଟିନ୍ୟୁଅସଲି ଜାରି ରହିବ। ଆମେ କ'ଣ 3100 ଟଙ୍କା ନାଖେ ପର କୁଇଣ୍ଟାଲ ଧାନ ଆମେ କିଣିବୁ ଏବଂ ଜିରୋ କଟନୀ ଛଟନୀ ଆମେ ୱାଦା କରିଥିଲୁ। ଆଜି ମଧ୍ୟ ଆମେ କମିଟମେଣ୍ଟ କରୁଛୁ ଯେ ଆମେ ସେ ଦିଗରେ ବହୁତ କାର୍ଯ୍ୟ କରିଛୁ, ବହୁତ କଣ୍ଟ୍ରୋଲକୁ ଆଣିଛୁ। ଆଉ ମଧ୍ୟ ଆଉ ଯଦି କିଛି କେଉଁଠି ରହିଗଲା, ତାକୁ ମଧ୍ୟ ଆମେ ଠିକ୍ କରିବୁ। ସମସ୍ତ ଅଫିସରମାନଙ୍କୁ ଆଜି ସେଇ ଦିଗରେ ଆଉ ସୂଚନା ଦିଆଗଲା। ସେମାନେ ବହୁତ ଭଲ କାମ କରିଛନ୍ତି। ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା, ସେ ମଧ୍ୟ ଠିକ୍ ଭାବରେ କାମ କଲେ ଏବଂ ଯୋଗାଣ ବିଭାଗର ଅଧିକାରୀ ହିସାବରେ ଭଲ କାମ କରି 2 ଦିନ ଭିତରେ ସେ ସମସ୍ୟାର ସମାଧାନ ମଧ୍ୟ ସେମାନେ କରିଛନ୍ତି। ଏବଂ ଯେତେବେଳେ ଗ୍ୟାସ୍ର ରେଟ୍ ଅହେତୁକ ବଢ଼ିଗଲା, କଳାବଜାରୀ ହେଲା, ତାକୁ ମଧ୍ୟ ଛାପାମାରି କରି 8000 ଗ୍ୟାସ୍ ସିଜ୍ କଲେ ଏବଂ ମଧ୍ୟ କଣ୍ଟ୍ରୋଲ ଅବସ୍ଥାକୁ ଆଣିଲେ। ତେଣୁ ଯେତେବେଳେ ବି ଆମ ଡିପାର୍ଟମେଣ୍ଟ ଆଗରେ କିଛି ସମସ୍ୟା ଆସୁଛି, ଆମ ଅଫିସରମାନେ ଭଲ କାମ କରି ଦେଖାଉଛନ୍ତି। ତେଣୁ ଆଜି ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କିନ୍ତୁ ତା ସହିତ ସମସ୍ତଙ୍କୁ ନିବେଦନ କରୁଛି, ସରକାରଙ୍କ ଲକ୍ଷ୍ୟ ଯେଉଁ ସ୍ୱଚ୍ଛ ଶାସନ ଦେବା, ନିର୍ମଳ ଶାସନ ଦେବା, ସେଇଟାକୁ ମଧ୍ୟ ଆମେ ଜାରି ରଖିବା ମନ ଭିତରେ ଏବଂ କେଉଁଠି ବି ସାମାନ୍ୟତମ ଭ୍ରଷ୍ଟାଚାର ଦୁର୍ନୀତି ଜମା ବରଦାସ୍ତ କରିହେବ ନାହିଁ। ମିଡିଲ୍ ମ୍ୟାନ୍ ମାନଙ୍କର ରାଜ ଆମେ ଖତମ କରିଦେବୁ, କୌଣସି କଟନୀ ଛଟନୀ ହେବ ନାହିଁ। ଆଜି ସମସ୍ତଙ୍କୁ ଏ ପ୍ରକାର ଆଉ ନିର୍ଦ୍ଦେଶ ଦିଆଯାଇଛି। ଆମର କମିଟମେଣ୍ଟ ହେଉଛି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଆମେ ଦେବୁ। ଆମେ ପବ୍ଲିକରେ ସେଟା ଡିକ୍ଲେୟାର କରିଛୁ, ଆମ ସରକାର ଆସିଲେ ଆମେ 3100 ଟଙ୍କା ଦେବୁ, ଆଉ 3100 ଟଙ୍କା ଦେଉଛୁ ମଧ୍ୟ। MSP ଯେତେ ବଢ଼ୁ, MSP ସହିତ କୌଣସି ସମ୍ପର୍କ ନାହିଁ। MSP 2300 ହେଲେ ବି 3100 ଦେବୁ। MSP ଯଦି 2200 ହେଇଥାନ୍ତା ବି ଆମେ 3100 ଟଙ୍କା ଦେଇଥାନ୍ତୁ। MSP ଯଦି 2400 ଟଙ୍କା ହେବ ବି ଆମେ 3100 ଟଙ୍କା ଦେବୁ। ତେଣୁ ଏଇଟାକୁ କ୍ଲିଅରଲି ବୁଝିବା ଦରକାର। ବିଧାନସଭାରେ ମଧ୍ୟ କିଛି ବିଧାୟକ ବୁଝିପାରୁନଥିଲେ, ଆମେ ମଧ୍ୟ ବୁଝେଇ ଦେଇଛୁ ଯେ ଆମର କମିଟମେଣ୍ଟ ପବ୍ଲିକକୁ ଯାହା ଆମେ ଦେଇଛୁ 3100 ଟଙ୍କା ପର କୁଇଣ୍ଟାଲ ଧାନ ଦେବୁ, ସେଇଟା ଆମେ କଣ୍ଟିନ୍ୟୁ କରିବୁ। ମୁଁ ଆଗରୁ କହିଛି, ଆମ ସରକାରଙ୍କର ଲକ୍ଷ୍ୟ ହେଉଛି ଜିରୋ କଟନୀ ଛଟନୀ, ଆଦୌ କଟନୀ ଛଟନୀ ହେବ ନାହିଁ। ଆମ ପାଖକୁ ଖବର ଆସୁଛି ବିଭିନ୍ନ ଜାଗାରେ କିଛି କିଛି କଟନୀ ଛଟନୀ ହେଉଛି, ତେଣୁ ସତର୍କ ଆଜି କରି ଦିଆଗଲା। ସବୁ ରାଜ୍ୟର ସମସ୍ତ CSO, chief CSO, additional CSO ଆଜି ଆସିଛନ୍ତି। ଆଜି ଦିନ ଭରି ଡିସ୍କସନ୍ କରାଯିବ। ଆମ ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ଯେଉଁ ୱାଦା କରିଥିଲୁ ଯେ 3100 ଟଙ୍କା ଆମେ ଦେଲୁ, ସେଟା ଆମେ ଦେଲୁ ଏବଂ ସେଟା କଣ୍ଟିନ୍ୟୁଅସଲି ଜାରି ରହିବ। ଆମେ କ'ଣ 3100 ଟଙ୍କା ନାଖେ ପର କୁଇଣ୍ଟାଲ ଧାନ ଆମେ କିଣିବୁ ଏବଂ ଜିରୋ କଟନୀ ଛଟନୀ।
ନା, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ବୁଲା କୁକୁର ସମ୍ପର୍କିତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ବୁଲା କୁକୁରକୁ ନେଇ ମଧ୍ୟ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏନେଇ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ଦିଆଯାଇଛି। ଯେହେତୁ ଆମେ ଦେଖିବା ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ, ମନ୍ଦିର, ଆପଣଙ୍କର ପବ୍ଲିକ୍ ପ୍ଲେସ୍ ଗୁଡ଼ାକରେ କୁକୁର ଯେଉଁ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଯେଉଁ ଦାୟିତ୍ୱ ଅର୍ବାନ୍ ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି, ଜନଗହଳିପୂର୍ଣ୍ଣ ସ୍ଥାନରୁ ସେମାନଙ୍କୁ ନେଇ ସୁରକ୍ଷିତ ଜାଗାରେ ତାକୁ ରଖିବା ଏବଂ ବିଶେଷ କରି ଯେଉଁମାନେ ଡଗ୍ ଲଭର୍ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ସେମାନଙ୍କୁ ଏଣେ ତେଣେ ଯଦି ଆମେ ଖାଇବାକୁ ଦେବା, ବିଭିନ୍ନ ପବ୍ଲିକ୍ ସ୍ଥାନରେ ଦେବା, ଯେତେବେଳେ ସେମାନେ ଖାଇବା ନ ପାଉଛନ୍ତି ହିଂସ୍ର ମଧ୍ୟ ହେଇଯାଉଛନ୍ତି। ଏବଂ ଆଗରୁ ସୁପ୍ରିମକୋର୍ଟର ଯେଉଁ ନିୟମ ମଧ୍ୟ ଥିଲା, ତାହା ମଧ୍ୟ ବଳବତ୍ତର ରହିଛି। ଯେମିତି ଆଜି ଆମେ ଦେଖୁଛେ ବିଭିନ୍ନ ଜାଗାରେ ପବ୍ଲିକ୍ ପ୍ଲେସ୍ରେ ମାଛ ମାଂସ କାଟିବା ଏବଂ ସେମାନଙ୍କୁ ଖାଇବାକୁ ଦେବା, ଯାହାଫଳରେ କି ସେମାନେ ସେଗୁଡ଼ାକୁ ଖାଇଲା ପରେ ଆହୁରି ହିଂସ୍ର ହେଇ ଉଠୁଛନ୍ତି, ଲୋକମାନଙ୍କୁ ଆକ୍ରମଣ କରିବାରେ ମଧ୍ୟ ସେ ପଛଉନାହାନ୍ତି। ତେଣୁ ଏଇସବୁ ପଦକ୍ଷେପ ଗୁଡ଼ିକୁ, ଏଇସବୁକୁ ଦୃଷ୍ଟିରେ ରଖି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯେଉଁଟା ଆପଣ କହିଲେ ଆକ୍ରମଣକାରୀ କୁକୁର ଯଦି ବାହାର କରିବା, ଯେଉଁମାନଙ୍କୁ ଆମେ କୁକୁରମାନେ ଅଧିକ ଆକ୍ରମଣାତ୍ମକ ହେଇସାରିଛନ୍ତି, ସେମାନଙ୍କୁ ଯେଉଁମାନେ ଜଳାନ୍ତକ ରୋଗରେ ମଧ୍ୟ ଚିହ୍ନ ଅଛନ୍ତି, ତାଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ନେଇ ମଧ୍ୟ ଥଇଥାନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନେ ଜାଣିଛନ୍ତି ଯେ ଏହାର ଦାୟିତ୍ୱ ସମ୍ପୂର୍ଣ୍ଣ ହେଉଛି ମ୍ୟୁନିସିପାଲିଟିର, ପ୍ରତ୍ୟେକ ଅର୍ବାନର ଏଇ ଦାୟିତ୍ୱ ରହିଛି ଏବଂ ଆମ ଡିପାର୍ଟମେଣ୍ଟ ତାଙ୍କୁ ଟୀକାକରଣ, ବନ୍ଧ୍ୟାକରଣ ଏଇସବୁ କରିବାର ଦାୟିତ୍ୱ ଆମ ବିଭାଗର ରହିଛି। ଏମାନେ କାହିଁକି ହିଂସ୍ର ହେଉଛନ୍ତି, କାହିଁକି ଏମାନେ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ତାର ମଧ୍ୟ ଆମେ କାରଣ ଖୋଜି ପାଇଛେ ଯେ ବିଭିନ୍ନ ଜାଗାରେ ତାଙ୍କୁ ଖାଇବାକୁ ଦେବା, ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ ସେମାନଙ୍କୁ ଯେଉଁ ମାଛ ମାଂସ ଇତ୍ୟାଦି ଇତ୍ୟାଦି ଆମେ ତାକୁ ରକ୍ତାମୁଖୀ କରିଦେଉଛେ, ଯାହାଫଳରେ ସେମାନେ ହିଂସ୍ର ହୋଇ ଉଠୁଛନ୍ତି। ଏବଂ ସୁପ୍ରିମକୋର୍ଟ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କି ଏଇଭଳି କାର୍ଯ୍ୟ କରିବେ ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ସେମାନେ ମଧ୍ୟ ଏଥିପାଇଁ ଦାୟୀ ରହିବେ। ଆମେ ଡଗ୍ ଲଭରମାନଙ୍କୁ ମୋ ନିବେଦନ ରହିବ, ସେମାନେ ତାଙ୍କୁ ସଠିକ୍ ଜାଗାରେ ଖାଇବା ପିଇବା ଦିଅନ୍ତୁ, କୁକୁରକୁ ଭଲ ପାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ତାଙ୍କୁ ପବ୍ଲିକ୍ ପ୍ଲେସ୍ରେ ସବୁ ଜାଗାରେ ଏଇଭଳି ଆମେ କରିପାରିବା ନା। ଦେଖନ୍ତୁ ମାନ୍ୟ
ଆଜ୍ଞା ଦେଖନ୍ତୁ, ଆମର ଷ୍ଟ୍ରାଇକ୍ ତ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ଜମା ନୁହଁ। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆମର କିଛି ଦାବି ଅଛି ପୂରଣ କରିବା ପାଇଁ। ଯଦି ସରକାର ଭାବୁଛି ଆଜିକା ବନ୍ଦ ପରେ ଆମ ସାଙ୍ଗରେ କଥାବାର୍ତ୍ତା ହେଇ ସମାଧାନ କରିବେ, ତାଙ୍କର ଉପରେ ଡିପେଣ୍ଡ କରୁଛି। ଆଉ ଯଦି ନ କରନ୍ତି ତାହେଲେ ଆମେ ଆଗକୁ ଆହୁରି କଠିନ ଷ୍ଟେପ୍ ନେବାକୁ ବାଧ୍ୟ ହେବୁ, ମାନେ ଇଣ୍ଡେଫିନାଇଟ୍ ବନ୍ଦ ଆମେ ଡିକ୍ଲେୟାର କରିବୁ। ସିମ୍ପଲ୍ ପ୍ରଥମ କଥାଟା କହୁଛି, ଗୋଟିଏ ହେଉଛି ଅନଲାଇନ୍। ଅନଲାଇନ୍ଟା ଏଗେନଷ୍ଟରେ ଆମେମାନେ କୋର୍ଟ ଅର୍ଡ଼ର ଦେଇଛୁ, ଡିସି ଇଣ୍ଡିଆଙ୍କ ଚିଠି ଦେଇଛୁ, ତାପରେ ଅନଲାଇନ୍ ଚାଲୁଛି କେମିତି? ସରକାର ଚାହିଁଲେ ଗୋଟେ ଦିନରେ ବନ୍ଦ ହେବ, ସରକାର ଚାହୁଁନାହାନ୍ତି ବୋଲି ଚାଲୁଛି। ସରକାର ଯଦି ଧରପଗଡ଼ କରିବେ ଗୋଟେ ଦିନରେ ବନ୍ଦ ହେଇଯିବ। ସରକାର ଚାହୁଁଛନ୍ତି ବୋଲି ଚାଲୁଛି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଫଳ କ'ଣ ହେଉଛି ଦେଖିବା। ଆଉ ଆମର ଗୋଟେ ଅଛି ପ୍ରିଡେଟରୀ ପ୍ରାଇସିଂ, ମାନେ ଅତ୍ୟଧିକ ଡିସକାଉଣ୍ଟ ଯେଉଁ ଚାଲିଛି, ସେ ମାଲଟା କେଉଁଠୁ ଆସୁଛି, କେମିତି ଆସୁଛି, ତାପରେ ଟିକେ ଏନକ୍ୱାରି କରିବା ପାଇଁ ଆମେ କହୁଛୁ। ଯେହେତୁ ମାଲ ରାଜ୍ୟ ବାହାରୁ ଆସୁଛି, ଓନ୍ଲି କେନ୍ଦ୍ର ସରକାର ଚାହିଁଲେ ତାକୁ ଏନକ୍ୱାରି କରିପାରିବେ। ଏବଂ ଗୋଟେ GSR notification ଥିଲା କରୋନା ସମୟରେ, ତାକୁ ମଧ୍ୟ ୱିଡ୍ର କରିବା ପାଇଁ ଆମେ ଚାହୁଁଛୁ। ସରକାରଙ୍କର ମତି କ'ଣ ଅଛି ଦେଖିବା। ନାଇଁ, ଦେଖନ୍ତୁ, ଔଷଧ ବ୍ୟବସାୟ ଗୋଟେ DNC act ଅନୁସାରେ ଚାଲେ। DNC ଆକ୍ଟରେ ଅନଲାଇନ୍ ମେଡ଼ିସିନ, ଘରେ ଯାଇକି ମେଡ଼ିସିନ ଦେବାର ପ୍ରୋଭିଜନ୍ ହିଁ ଜମା ନାହିଁ, ବା ତା ପାଇଁ ଲାଇସେନ୍ସିଂ ସିଷ୍ଟମ୍ ନାହିଁ। ଆମେ ଯେମିତି ଗୋଟେ ଲାଇସେନ୍ସ କରୁଛୁ, ଆମର ଗୋଟେ ଫାର୍ମାସିଷ୍ଟ ରଖୁଛୁ ଟୁ ଡିସ୍ପେନ୍ସ ଦି ମେଡ଼ିସିନ, ଅନଲାଇନ୍ରେ ଫାର୍ମାସିଷ୍ଟ ନାହାନ୍ତି। ସେକେଣ୍ଡ କଥା ହେଉଛି ସେ ମାଲ ଆସୁଛି କେଉଁଠୁ, ତା ଗୋଦାମଟା କେଉଁଠି? ଆମର ଯେମିତି ଗୋଟେ ଲାଇସେନ୍ସ ପ୍ରିମିସେସ୍ ଅଛି, ମାଲ ଥୁଆ ହେଉଛି, ଆମର ଇନ୍ସପେକ୍ଟର ଆସୁଛି, ଚେକିଂ କରୁଛି, ତାର ଚେକିଂ କିଏ କରୁଛି, କେଉଁ ମାନର ଔଷଧ ଆସୁଛି, ସେ ଅଧିକା ଡିସକାଉଣ୍ଟ ଦେଉଛି କେମିତି? ଏବଂ ସେଥିରେ କ'ଣ ହେଉଛି, ପ୍ରେସକ୍ରିପସନ୍ ଅନୁସାରେ ଆପଣ ଯେକୌଣସି ଜିନିଷ ଚାହିଁଲେ ଆସିଯାଉଛି। ଆପଣ ଗୋଟେ ପ୍ରେସକ୍ରିପସନ୍ ଆଣି ବଜାରରେ ବୁଲନ୍ତୁ, ଗୋଟେ ନିଦ ବଟିକା 10ଟା ଆପଣଙ୍କୁ କିଏ ଦେବ? କେହି ଦେବେନି। ଆପଣ ଗୋଟେ କୋଡ଼ିନ୍ କଫ୍ ସିରପ୍ ଦୋକାନରେ ମାଗନ୍ତୁ, ଦେବ? ଦେବନି। କାହିଁକି? ଆମେ କିଛି ନୀତି ନିୟମରେ ଚାଲୁଛୁ, ସେମାନେ ଅନୀତିରେ ବେନୀତିରେ ଚାଲୁ, ବେନି ନିୟମରେ ଚାଲୁଛନ୍ତି। ତେଣୁ ସେଇଟା ବନ୍ଦ ହେବା ପାଇଁ ଆମେ ଚାହୁଁଛୁ ଏବଂ ଆଶା କରୁଛୁ ଆଗକୁ ସେଇଟା ବନ୍ଦ ହେବ। ଆଜ୍ଞା, ମୁଁ କେଉଁଠି ଛିଡ଼ା ହେଇଛି? ମଙ୍ଗଳାଘରେ ଛିଡ଼ା ହେଇଛି ତ ଗୋଟେ ପେସେଣ୍ଟ ନେଇକି ଆସୁ, ତାକୁ ମେଡ଼ିସିନ ମିଳିବ ନା ନାହିଁ ଆପଣଙ୍କ ସାମ୍ନାରେ ପ୍ରୁଫ୍ ହେଇଯିବ। ସବୁ ଦୋକାନୀକି ତାଙ୍କ ଦୋକାନ ସାମ୍ନାରେ ଛିଡ଼ା କରାଇଛି, ଯାହାର ଏମର୍ଜେନ୍ସି ମେଡ଼ିସିନ ହେବ ସାଙ୍ଗେ ସାଙ୍ଗେ ଖୋଲିକି ଦେବେ, ପୁଣି ସଟର ପକେଇଦେବେ।
ମାନେ କ'ଣ ରହିଲା ଏ ଆନ୍ଦୋଳନର ବାଉଣ୍ଡ?
ଆମେ ବନ୍ଦ କରି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ସଂଗଠନର ଷ୍ଟ୍ରେଙ୍ଗଥ ଦେଖିବାକୁ ଚାହୁଁଛୁ। ଯଦି ଆମେ ଗୋଟିଏ ଡାକରାରେ ଭାରତର 10 12 ଲକ୍ଷ 50 ହଜାର ଦୋକାନ ବନ୍ଦ କରିଦେଇ ପାରୁଛୁ, ଆମେ ଯଦି ଆଗକୁ ବନ୍ଦ କରିବୁ କ'ଣ ହେବ, ଏତିକି ଚେତାବନୀ ଦେବାକୁ ଚାହୁଁଛୁ। ମୁଁ ଆପଣଙ୍କୁ ସିମ୍ପଲ୍ କଥା କହୁଛି, ଆମେ 15 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ଦେଲୁ ଯେ ଆମେ ବନ୍ଦ କରିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ସେ ଚିଠିକୁ ସବୁ ଡିପାର୍ଟମେଣ୍ଟକୁ ପଠାଇଲେ, ଜରୁରୀକାଳୀନ ପାଇଁ ପରିସ୍ଥିତି ପାଇଁ ରେଡ଼ି ରୁହ। ତାଙ୍କର ନୈତିକ ଦାୟିତ୍ୱ ନଥିଲା କି ଆମକୁ ଥରେ ଡାକି ପଚାରିଥାନ୍ତେ ପିଲାମାନେ କାହିଁ ବନ୍ଦ କରିଛ? ଯଦି ସରକାର ନ ଶୁଣିବେ, ଆମେ ଯେତିକି ଲିବରାଲ ଅଛୁ ତାକୁ ବନ୍ଦ କରିବାକୁ ମୋତେ କେତେ ସମୟ ଲାଗିବ? ନିଶ୍ଚୟ ଶୁଣିବେ ସରକାର। ଦେଖନ୍ତୁ, ଆମେ ହେଲୁ ଭୋଟର, ଆମ ଭୋଟରେ ସରକାର, ଆମେ ସରକାରଙ୍କୁ ଭୋଟ ଦେଇଛୁ, ଆଶା କରୁଛୁ ଯେ ଆମର ସବୁ ଦୁଃଖ ବୁଝିବେ। ଯଦି ଆମ ଦୁଃଖ ନ ବୁଝିବେ ତାହେଲେ ସରକାର ବୁଝିବେ, ଆମେ କ'ଣ କରିବୁ? ଆଜ୍ଞା ଦେଖନ୍ତୁ, ଆମର ଷ୍ଟ୍ରାଇକ୍ ତ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ଜମା ନୁହଁ। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆମର କିଛି ଦାବି ଅଛି ପୂରଣ କରିବା ପାଇଁ। ଯଦି ସରକାର ଭାବୁଛି ଆଜିକା ବନ୍ଦ ପରେ ଆମ ସାଙ୍ଗରେ କଥାବାର୍ତ୍ତା ହେଇ ସମାଧାନ କରିବେ, ତାଙ୍କର ଉପରେ ଡିପେଣ୍ଡ କରୁଛି।
देखिए, ये जो प्रोजेक्ट है, कई प्रोजेक्ट पैसों से ही नापा जाता। प्रोजेक्ट बहुत बड़े बड़े 500-500 करोड़ के भी होते हैं, पर जो ये अंडर ब्रिज है इसकी इतनी बड़ी जरूरत थी। इस तरीके से गवर्नर साहब खुद रेलवे के साथ इन्वॉल्व हुए और सारी चंडीगढ़ एडमिनिस्ट्रेशन को भी मैं मुबारकबाद देना चाहता हूं, क्योंकि कुछ जो ज़मीन थी वो चंडीगढ़ में थी, तो पंजाब चंडीगढ़, क्योंकि गवर्नर साहब पंजाब के भी हैं, एडमिनिस्ट्रेटर यूटी के भी हैं, तो इसलिए हमें बहुत बड़ा फायदा हुआ, क्योंकि ज़मीन जो लेनी थी, अक्वायर करनी थी, उसमें ही टाइम लगता है। पर ये तकरीबन मैं अंदाज़न आपको कहूँ, जो हमारी जो रेलवे की TVU एक पैमाना होता है भी कितने व्हीकल्स रोज से यहाँ से निकलते हैं, वो 9,33,799 यहाँ पे रोज, क्योंकि डबल लाइन है, उस तरीके से इतने लोग रोज यहाँ से गुजरते हैं। आप अंदाजा लगाइए कितनी बड़ी समस्या थी। पर अनेकों अंडरब्रिज बना दिए, अनेकों पुल बना दिए। अगर कोई ज़मीन की प्रॉब्लम हो, जैसे रोड होती है, रोड के ऊपर ये ज़मीन के कारण जो 2 साल डिले हुआ है, पर अब ये तकरीबन अमाउंट ज़्यादा बड़ी नहीं है, 12 करोड़ का कुछ का ये प्रोजेक्ट है। तो इसको बहुत जल्दी हम जितनी, क्योंकि रोज यहाँ से निकलना है, 50 ट्रेनें अप जाती हैं, डाउन जाती हैं, मतलब 100 से ऊपर ट्रेन हैं जो रोज, ये देखो अभी भी निकली है, फिर निकलेगी, तो इसलिए ये तो फाटक बंद ही रहता था। तो बहुत बड़ा आज यहाँ पे लोगों को एक राहत मिलेगी, बड़ी राहत मिलेगी। और इसमें गवर्नर साहब का और रेलवे का बहुत बड़ा रोल है और मैं लोगों को आपके माध्यम से मुबारकबाद देता हूं, क्योंकि यहां से रोज जाना है तो मेरा ध्यान पूरा केंद्रित रहेगा। अगर बाकी जगह मैं ये कह सकता हूं भी अगर साल लगता है तो यहाँ जरूर 9 महीने में काम होगा।
पंजाब में और।
नरेंद्र मोदी आपसे कहते हैं कि विदेश मत जाओ, आपसे कहते हैं सोना मत खरीदो, आपसे कहते हैं इलेक्ट्रिक गाड़ी खरीदो। आने वाले समय में किसान के पास खाद नहीं होगा, आर्थिक तूफान आ रहा है। आप देखना कुछ ही महीनों में महंगाई कहां जाती है, पेट्रोल के दाम कहां जाते हैं, डीजल के दाम कहां जाते हैं, गैस के दाम कहां जाते हैं, दाल चावल के दाम कहां जाते हैं। खुल के प्रधानमंत्री कहता है सोना मत खरीदो, विदेश मत जाओ, और फिर हजारों करोड़ रुपए के जहाज में विदेश चला जाता है। आप लोग चुप रहते हो। नरेंद्र मोदी आपसे कहते हैं कि विदेश मत जाओ, आपसे कहते हैं सोना मत खरीदो, आपसे कहते हैं इलेक्ट्रिक गाड़ी खरीदो।
वीरा पासी जी के याद में ये फंक्शन है। उनकी जो लड़ाई थी, उनका जो त्याग था, उसको याद कर रहे हैं हम आज। मगर जब मैं भाषण सुन रहा था तो मैं सोच रहा था कि हां, हम पासी जी की याद करते हैं, अंबेडकर जी की याद करते हैं, मगर जो विचारधारा अंबेडकर जी की थी, वीरा पासी जी की थी, उसकी रक्षा ठीक से नहीं करते। हमारे सामने, आंखों के सामने संविधान पर आक्रमण हो रहा है। संविधान कोई मामूली किताब नहीं है। कॉपी देना संविधान की है, लाओ। ये कोई मामूली किताब नहीं है। ये मत सोचिए कि ये जो किताब है ये मामूली चीज है। ये मत सोचिए कि ये किताब आजादी के बाद लिखी गई थी। इस किताब में एक विचारधारा है, वो अंबेडकर जी के खून में थी, वीरा पासी जी के खून में थी, महात्मा गांधी जी के खून में थी, और हर प्रदेश में आपको कोई ना कोई व्यक्ति मिलेगा जो इस किताब के लिए लड़ा था और मरा था। केरल में नारायण गुरु जी, कर्नाटक में बसवन्ना जी, बुद्ध भगवान, गुरु नानक, कबीर।
देखिए, बड़ी हास्यास्पद बात है कि राहुल गांधी रायबरेली क्यों आए, किस रूप में आए, इसकी चर्चा जरूर होनी चाहिए।
राहुल गांधी जी इस बीच में देश में उनकी चर्चा कुछ बंद है, राजनीतिक दुकान थोड़ी ठंडी चल रही थी, तो सोचे चलो रायबरेली चला जाए, कुछ मीडिया उडिया में चर्चा हो जाएगी और थोड़ा मोदी जी को थोड़ा कह वह लेंगे तो हमारा नाम भी चर्चा में आ जाएगा। डूबते हुए राहुल गांधी केवल यही करने रायबरेली में आए, अदरवाइज हम भी राजनीतिक हैं, निर्वाचित जनप्रतिनिधि हैं। हर जनप्रतिनिधि जब अपने क्षेत्र में जाता है तो अपने जनता की ख्याल खबर लेता है, हाल चाल लेता है, सुख दुख पूछता है, विकास और सम्मान की बात करता है, ना कि वहां जाए मोदी जी की बात करे। इन बातों के लिए आप आए हो तो जो यह आप रायबरेली के मैदान को अपने राजनीतिक प्रतिद्वंदिता को अथवा राजनीतिक रोटी सेकने का मैदान बनाने आए हो, ये रायबरेली तुम्हारा रोटी से राजनीतिक रोटियां सेकने का मैदान नहीं हो सकता है। आपको रायबरेली से जवाब मिलेगा। और आपको गलतफहमी है श्रीमान राहुल गांधी जी, आप रायबरेली के सांसद नहीं हो, आप कांग्रेस के सांसद नहीं हो, अपनी योग्यता, मेहनत, श्रम, आचरण की बदौलत सांसद नहीं हो, आप दूसरे दलों की उधार की रोटी की बदौलत सांसद हो। यही सत्य है, इसको तुमको स्वीकार करना पड़ेगा। बार बार कहो रायबरेली से प्यार का रिश्ता है, ये झूठ है। अगर समाजवादी पार्टी का वोट निकाल दो तो पता चल जाए आप कहां के सांसद हो। आप जो रायबरेली से रिश्ता बताते हो, आपका रायबरेली से रिश्ता होता तो जो आपने घोषणा की है कि मैंने एक बारात घर का निर्माण कराया है और इस बारात घर में मैं रायबरेली के लोगों की बेटियों की शादी में आऊंगा, शर्म नहीं आती आपको श्रीमान राहुल गांधी जी? लज्जा करो थोड़ी सी। तुम्हारी पीढ़ियों ने कभी आज तक किसी रायबरेली की बेटी की शादी में आशीर्वाद देने का काम नहीं किया। ये सफेद झूठ पर रायबरेली की जनता आपको कैसे विश्वास कर सकती है, जब कभी आपकी ना दादी आई, ना अम्मा आई, ना बहन आई, ना आप खुद कभी आए हो। आप तो जब कभी आए होंगे ईद बकरीद में टोपी लगा करके बैठ गए होंगे, लेकिन कभी होली, दिवाली और दशहरा, दुर्गा पूजा में तो राहुल गांधी तुम्हारी पीढ़ियों ने कभी शिरकत नहीं की है। तो रायबरेली की जनता किसी दशा में यह विश्वास नहीं कर सकती कि राहुल गांधी रायबरेली के लोगों से मिलने आए हैं। मैं जानता हूं आप अपनी राजनीतिक रोटियां सेकने आए थे, आपकी राजनीति थोड़ी ठंडी पड़ रही थी, इस वजह से आप चले, चलो रायबरेली चला जाए, थोड़ी चर्चा हो जाएगी। सस्ती लोकप्रियता पाने का उद्देश्य ही आपका सिर्फ रायबरेली आना है। देखिए, बड़ी हास्यास्पद बात है कि राहुल गांधी रायबरेली
एक महत्वपूर्ण डॉक्यूमेंट समाजवादी पीडीए ऑडिट, पीडीए आरक्षण की लूट को लेकर के जो डॉक्यूमेंट तैयार किया है, ये अभी और इम्प्रूव होता रहेगा और बेटर होता रहेगा और इसमें डेटा शामिल होता रहेगा। प्रिय युवा अभ्यर्थी और विद्यार्थियों, संविधान के प्रावधान को लागू करवाने के लिए अगर विधान मतलब कोर्ट का दरवाजा खटखटाना पड़े तो समझ लेना चाहिए कि सरकार पक्षपाती है। अगर हमें कोर्ट का दरवाजा खटखटाना पड़े, इसका मतलब यह है कि सरकार पक्षपाती है। जो पक्षपाती होता है वो विश्वासघाती भी होता है। पक्षपात अपने आप में अन्याय है। पक्षपात हक अधिकार मारता है।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।